ପ୍ରସଙ୍ଗରେ ଆଲୋଚନା କରିବା ଯେ ମେଡିକାଲ କଲେଜକୁ ନେଇ ରାଜନୀତି କରାଯାଉଛି କି? ମାଓ ଇଲାକାରେ ମେଡିକାଲ କଲେଜ ସ୍ଥାପନ ହେଉଛି। 50 ବର୍ଷ ପରେ ସରକାରୀ ମେଡିକାଲ କଲେଜର ନୂଆ ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ପ୍ରକୃତରେ ମେଡିକାଲ କଲେଜକୁ ନେଇ ରାଜନୈତିକ ଦଳ ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି କି? ସ୍ୱାସ୍ଥ୍ୟ ସମସ୍ୟା ଏବଂ ସ୍ୱାସ୍ଥ୍ୟ ସେବା ସବୁବେଳେ ଲୋକଙ୍କ ପାଖରେ ନିକଟତର ହୋଇ ରହିଛି, ଏଣୁ ଏଭଳି ଏକ ପ୍ରସଙ୍ଗକୁ ରାଜନୈତିକ ଦଳମାନେ ଆୟୁଧ କରିବା ପାଇଁ ଚେଷ୍ଟା କରନ୍ତି କି? ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସମୀର ଦାସ, ବିଜେପି ବିଜେଡି ମୁଖପାତ୍ର, ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ଦାସ, 50 ବର୍ଷ ପରେ ଓଡ଼ିଶାରେ ଗୋଟିଏ ନୂଆ ସରକାରୀ ମେଡିକାଲ କଲେଜ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେବାର ଗୋଟିଏ ସମ୍ଭାବନା ଆସୁଛି, କିନ୍ତୁ ତାକୁ ନେଇ ଦଳ ଦଳ ମଧ୍ୟରେ ରାଜନୈତିକ ଫାଇଦା ହାସଲ କରିବା ପାଇଁ ଚେଷ୍ଟା କରାଯାଏ କି?
ନାଇଁ, କଥା ହେଉଛି ସମଗ୍ର ଭାରତ ବର୍ଷରେ ସ୍ୱାସ୍ଥ୍ୟ ସେବା ଏକ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏକଥା ମାନ୍ୟବର ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ତାଙ୍କ ବକ୍ତବ୍ୟ ମାଧ୍ୟମରେ କହିଛନ୍ତି। ଭାରତବର୍ଷର ଜନସଂଖ୍ୟାକୁ ଆଧାର କରିକି ଦେଖିଲେ ଆମର ଯେତିକି ଡାକ୍ତର ସେତିକି ଡାକ୍ତର ଆମେ ଭାରତବର୍ଷରେ ଦେଇପାରୁନୁ। ଓଡ଼ିଶା ମଧ୍ୟ ତା ଭିତରୁ ଅନ୍ୟତମ ରାଜ୍ୟ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ଆପଣ ଯଦି ଦେଖିବେ, ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ ଆମର ତିନୋଟି ମେଡ଼ିକାଲ କଲେଜ ବ୍ରହ୍ମପୁର, ସମ୍ବଲପୁର ଏବଂ କଟକ, ଏଥିରୁ 100 ଲେଖାଏଁ ସିଟ୍ ଥିଲା। ଏବଂ ଏ 2000 ମସିହା ପରବର୍ତ୍ତୀ ଅବସ୍ଥାରେ ଅଲ୍ ଇଣ୍ଡିଆ ମେଡ଼ିକାଲ କାଉନସିଲର ପ୍ରୋତ୍ସାହନରେ ଏବଂ ରାଜ୍ୟ ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଆପଣଙ୍କର ଏ ତିନିଟା ଏକ କଲେଜରେ 50 ଲେଖାଏଁ ସିଟ୍ ବୃଦ୍ଧି ପାଇଛି। ଏବଂ ଆଜି ନିଶ୍ଚିନ୍ତ ଭାବରେ ସେହିପରି ଭାବରେ କୋରାପୁଟରେ ଏବଂ 6 ତାରିଖରେ ମୟୂରଭଞ୍ଜରେ ମଧ୍ୟ ଘଟଣା ହେଉଛି, ବାରିପଦାରେ ଗୋଟିଏ ମେଡ଼ିକାଲ କଲେଜ ହେବା ପାଇଁ ଯାଉଛି, ଯେଉଁଟା ଗୋଟେ ରାଜ୍ୟର ଆବଶ୍ୟକତା। ସେଥିପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ପ୍ରତି ପ୍ରଚଣ୍ଡ ଭାବରେ ଗୁରୁତ୍ୱ ଦେଇଛନ୍ତି। ଏବଂ 2014ର ଯଦି ନିର୍ବାଚନ ଇସ୍ତାହାରକୁ ଦେଖିବେ, ସେ ନିର୍ବାଚନ ଇସ୍ତାହାରରେ ସ୍ପଷ୍ଟ ଭାବରେ ମଧ୍ୟ ଏ କଥାକୁ କୁହାଯାଇଥିଲା। ତେଣୁ ସେଇ ଅନୁସାରେ ଯେତେବେଳେ ଯାହା
କିନ୍ତୁ ପୂର୍ବରୁ ଆମେ ବଲାଙ୍ଗୀର ମେଡିକାଲ କଲେଜ କଥା କହିପାରିବା, କେନ୍ଦୁଝରର କଥା କହିପାରିବା, ଏମସିଏଲ ଏବଂ ଏନଟିପିସି ସହାୟତାରେ ମେଡିକାଲ କଲେଜ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଏସବୁ ପ୍ରକୃତରେ କାର୍ଯ୍ୟକାରୀ ହୋଇପାରୁନାହିଁ କାହିଁକି? ଗୋଟେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ରହୁଛି କି? ବଲାଙ୍ଗୀର ମେଡିକାଲ କଲେଜରେ ବାରମ୍ବାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି, କିନ୍ତୁ ବର୍ଷ ପରେ ବର୍ଷ ଗଡ଼ିଲା ପରେ ଏବେ ଆଶା ଦେଖାଯାଇଛି 2018-19ରେ ଆରମ୍ଭ ହୋଇପାରେ ପାଠପଢ଼ା।
ନାଇଁ, କଥା ହେଉଛି ଆପଣ ଦେଖନ୍ତୁ, ରାଜ୍ୟ ସରକାର ଯେଉଁ 6ଟି ମେଡ଼ିକାଲ କଲେଜ କରିବା ପାଇଁ ଇନିସିଏସନ୍ ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପ୍ରସ୍ତାବ ଅନୁସାରେ କେନ୍ଦ୍ର ମଧ୍ୟ ତାର ଯେଉଁ ମ୍ୟାଚିଂ ସେୟାର ଯେଉଁ କେନ୍ଦ୍ର ଦେବା ପାଇଁ ଯେଉଁଟାକୁ କହିଛି, ଯଦିଓ ସମ୍ପୂର୍ଣ୍ଣ ଭାବରେ ଯାହା କେନ୍ଦ୍ରର ମ୍ୟାଚିଂ ସେୟାର ଆସିବା କଥା ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ରାଜ୍ୟ ସରକାର ତାଙ୍କର କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଏବଂ ଯେଉଁ 6ଟି ମେଡ଼ିକାଲ କଲେଜ ଭିତରୁ ପ୍ରଥମ ପର୍ଯ୍ୟାୟରେ କୋରାପୁଟ ମେଡ଼ିକାଲ କଲେଜ ଆଜି ଅଲରେଡ଼ି ପାଠପଢ଼ା ଆରମ୍ଭ ହେଲା ଏବଂ 6 ତାରିଖ ଦିନ ମଧ୍ୟ ଯେଉଁଟା ଆମର ବାରିପଦାରେ ଯେଉଁଟା ଅଛି ମେଡ଼ିକାଲ କଲେଜ, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, ତାର ପାଠପଢ଼ା ଆରମ୍ଭ ହେବ। ଅନ୍ୟ ଯେଉଁ କଲେଜ ଗୁଡ଼ିକ ଅଛି ତାର କାର୍ଯ୍ୟକ୍ରମ ଗୁଡ଼ିକ ସେଇ ଅନୁସାରେ ପ୍ରକ୍ରିୟା ଅନୁସାରେ ଚାଲିଛି। ସେ ବଲାଙ୍ଗୀର କୁହନ୍ତୁ, ସେ କେଉଁଝର କୁହନ୍ତୁ, ସେ ଅନ୍ୟ ଏବେ ଗୋଟେ କଳାହାଣ୍ଡିରେ କରାହେବା ପାଇଁ ଯେଉଁଟା ନିଷ୍ପତ୍ତି ହେଇଛି ସେ କଥା କୁହନ୍ତୁ, ଯେ ସ୍ୱାସ୍ଥ୍ୟ ପ୍ରତି ରାଜ୍ୟ ସରକାରଙ୍କର ଯେଉଁ ପ୍ରଚଣ୍ଡ ଗୁରୁତ୍ୱ ଅଛି, 2014 ନିର୍ବାଚନ ଇସ୍ତାହାରରେ ଯାହା ବିଜୁ ଜନତା ଦଳ କହିଥିଲା ତାକୁ ଅକ୍ଷର ଅକ୍ଷରେ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି ରଖିଛନ୍ତି।
ପୁରୀ ମେଡିକାଲ କଲେଜର କଥା କୁହାଯାଏ। ଓକେ, ଯାହା ବିଜୁ ଜନତା ଦଳ କହିଥିଲା ତାହା କାର୍ଯ୍ୟକାରୀ କରାଯାଉଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରକୃତରେ ଆପଣ ଏଥିରେ ଏକମତ କି ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁଛନ୍ତି? ଶ୍ରୀଯୁକ୍ତ ନିକୁଞ୍ଜ ପ୍ରସାଦ ମଧ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ଆମ ସହିତ କଟକ ଷ୍ଟୁଡିଓରୁ ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣ କୁହନ୍ତୁ ଯେ କେନ୍ଦ୍ର ଅନୁଦାନ କମୁଛି, ଏଭଳି ଏକ ଅଭିଯୋଗ ବର୍ତ୍ତମାନ ମଧ୍ୟ ଆଣୁଛି ବିଜେପି ବିଜେଡି, ଏଭଳି ସ୍ଥିତିରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହେଁ, ଏନଡିଏ ସରକାର କେନ୍ଦ୍ରରେ ଆସିଲା ପରେ ନିର୍ଣ୍ଣୟ କଲେ ଓଡ଼ିଶାରେ 5ଟି ଜାଗାରେ ସରକାରୀ ମେଡିକାଲ କଲେଜ ହେବ, ଯେଉଁଥିରେ 60 ଭାଗ କେନ୍ଦ୍ର ସରକାର ଦେବ, 40 ଭାଗ ରାଜ୍ୟ ସରକାର ଦେବେ।
ଆଜ୍ଞା ଆଜ୍ଞା,
40 ଭାଗ ଯେଉଁ ରାଜ୍ୟ ସରକାର ଦେବେ, ତା ଭିତରେ ରହିଲା ଜମି କମ୍ପୋନେଣ୍ଟ ମଧ୍ୟ ତା ଭିତରେ ରହିଲା, ଅର୍ଥାତ୍ ଜମିଟା ରାଜ୍ୟ ସରକାର ତାଙ୍କର ସରକାରୀ ଜମି ଦେବେ, ସେଇଟା 40% ଭିତରେ ଆସିଲା ସରକାରୀ ଦର ହିସାବରେ। ଏବଂ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର 320 କୋଟି ଟଙ୍କା ଯେଉଁ ହିସାବରେ ଦବା କଥା ଅଲରେଡି ଦେଇସାରିଛନ୍ତି ରାଜ୍ୟ ସରକାରକୁ। ଏବଂ ଇଏ 5ଟି ମେଡିକାଲ କଲେଜ ଛଡ଼ା 3ଟି ଆପଣଙ୍କର ୟୁପିସି, ଆପଣଙ୍କର କର୍ପୋରେଟ ଦ୍ୱାରା 3ଟି ଏନଟିପିସି ହଉ ବା ଅନ୍ୟ ସଂସ୍ଥା ଦ୍ୱାରା ଆଉ 3ଟି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯିବ। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେଉଁ ବିଷୟ ରଖିଛନ୍ତି ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ତରବରିଆ ଭାବରେ ସେଠି ଆଜି ଘୋଷଣା କଲେ, କ'ଣ କରୁଛନ୍ତି ତା ଦେହରେ ଇନଫ୍ରାଷ୍ଟ୍ରକ୍ଚର ତ କେନ୍ଦ୍ର ପଇସା ଦେଲା, ଆପଣ ତ ଜାଗା କରିଦେଲେ ଠିକ ଅଛି, କିନ୍ତୁ ଯୋଉ ଡାକ୍ତରମାନଙ୍କୁ ଆଜି ଆପଣ ଆପଏଣ୍ଟମେଣ୍ଟ ଦେଇଛନ୍ତି ତାକୁ କ'ଣ ଆପଏଣ୍ଟମେଣ୍ଟ ଦେଇଛନ୍ତି ନା ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ସିଏଚସିରୁ ଡାକ୍ତରମାନଙ୍କୁ ଆପଣ ନେଇଯାଇଛନ୍ତି। ସେଠିକାର ତ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଦୁଃଖଦାୟକ।
ଏଠି ତ ପାଖାପାଖି 28 ଜଣ ପ୍ରଫେସର, 22 ଜଣ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯାଉଛି।
ବର୍ତ୍ତମାନ ସେ ଡାକ୍ତରମାନେ ଏଠିକି ଆସିଛନ୍ତି। ଦେଖନ୍ତୁ, ଯୋଉ ନିଯୁକ୍ତି ଆପଣ ଦେଇଛନ୍ତି, ମୋ ପାଖରେ ସେ ନିଯୁକ୍ତି ପତ୍ର ଅଛି। ସେ ନିଯୁକ୍ତି କ'ଣ ନା ପିଲା ଆମର ଡାକ୍ତର ହେବେ। କେନ୍ଦ୍ର ସରକାରଙ୍କର ଯୋଜନା କ'ଣ?
କେନ୍ଦ୍ର ସରକାରଙ୍କ ଯୋଜନା ହେଉଛି ସହରରୁ ଗ୍ରାମାଭିମୁଖୀ କରିବା ସ୍ୱାସ୍ଥ୍ୟ ସେବାକୁ, ସେଥିପାଇଁ ଓଡ଼ିଶାର ଏଇଭଳି ଜାଗା ଗୁଡ଼ିକ ଚିହ୍ନଟ ହେଇଛି, ଏଇ ଜାଗାରେ କରାଯିବ। କିନ୍ତୁ ଆମେ ସେଠି କଣ କଲୁ ନା, ଆମେ 50,000 ଟଙ୍କା ବିନିମୟରେ 3 ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ ହିସାବରେ ଦେଇଛୁ ସେଠି ଆପଏଣ୍ଟମେଣ୍ଟ। ସେଠି ପିଲା ପାଠ ପଢିପାରିବେ? କିଭଳି ଭାବରେ ପାଠ ପଢିବେ? କଣ ପାଇଁ ଆପଣ ସେଠି ପରମାନେଣ୍ଟ?
କିନ୍ତୁ ଶ୍ରେୟ ନେବାକୁ ଆପଣ ବି ଚେଷ୍ଟା କରୁଛନ୍ତି, ବିଜେଡି ବି ଚେଷ୍ଟା କରୁଛି।
ବିଲକୁଲ ଦେଖନ୍ତୁ, ଏଥିରେ କୌଣସି ଶ୍ରେୟ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ଭାରତବର୍ଷର ପ୍ରତ୍ୟେକ ଗ୍ରାମାଞ୍ଚଳରେ ଥିବା ଲୋକମାନେ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ଯୋଉଥିପାଇଁ ବାରିପଦାକୁ ଚିହ୍ନଟ କରାଯାଇଛି, କୋରାପୁଟକୁ ଚିହ୍ନଟ କରାଯାଇଛି, ଗ୍ରାମାଞ୍ଚଳକୁ ଯାଇ ଚିହ୍ନଟ କରାଯାଇଛି। ଏଥିରେ ଶ୍ରେୟ ନେବାର କୌଣସି ଆବଶ୍ୟକତା ନାହିଁ, ଲୋକମାନେ ପାଇବା ଦରକାର।
ଓକେ,
କିନ୍ତୁ ରାଜ୍ୟରେ ଥିବା ସରକାର ଯୋଉଭଳି ଭାବରେ ଆକ୍ଟ କରୁଛି ତାକୁ ଦେଖିଲେ ଜଣା ପଡୁଛି।
ଆପଣ ଶ୍ରେୟ ନେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ମେଡିକାଲ କଲେଜକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି।
ଦେଖନ୍ତୁ, ନାଇଁ ଦେଖନ୍ତୁ, ଶ୍ରେୟର ଆବଶ୍ୟକତା ନାହିଁ।
ମୁଁ ଫେରିବି ଆପଣଙ୍କ ପାଖକୁ। ଓକେ,
ଏଠି କଥା ହଉଛି ଲୋକ କିଭଳି ଭାବରେ ସ୍ୱାସ୍ଥ୍ୟ ସୁବିଧା ପାଇବେ।
ହଁ,
ବର୍ତ୍ତମାନ ଯୋଉଭଳି ଅବସ୍ଥାରେ କଲେ ଏଥିରେ ତ ଲୋକ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ନାହିଁ।
ଯଦି 50 ବର୍ଷ ହେଲା ଆଦୌ ହୋଇପାରୁନଥିଲା, ବର୍ତ୍ତମାନ ଅନ୍ତତଃ ଗୋଟେ ସୁଯୋଗ ଆସିଲା, ନିଶ୍ଚିତ ଭାବରେ ଏ ଗୁରୁତ୍ୱପୂର୍ଣ୍ଣ କଥା।
ଆପଣ ଦେଖନ୍ତୁ,
ନାଇଁ, ସୁଯୋଗ ଆସିଲା ସେଥିରେ ଆପତ୍ତି ନାହିଁ, କିନ୍ତୁ ସୁଯୋଗକୁ କାର୍ଯ୍ୟକାରୀ କୋଉଠି କରୁଛନ୍ତି?
ଦେଖନ୍ତୁ,
କାହିଁକି କଣ୍ଟ୍ରାକ୍ଚୁଆଲ ରଖିବେ? ଆପଣ ଯୋଉ ଷ୍ଟାଫକୁ ରଖିଛନ୍ତି ତାକୁ କଣ୍ଟ୍ରାକ୍ଚୁଆଲ କୋଉଠି ରହେ ଆଜ୍ଞା? ଯୋଉଠି ମେଡିକାଲ କଲେଜ ତା ଦେହରେ କଣ୍ଟ୍ରାକ୍ଚୁଆଲ ରହିବେ?
ଓକେ, ପ୍ରକୃତରେ ଭିତ୍ତିଭୂମିର ବିକାଶ କରିପାରି ନାହାନ୍ତି କି ରାଜ୍ୟ ସରକାର ଶ୍ରୀଯୁକ୍ତ ଦାସ?
ଆପଣ ଷ୍ଟାଫ ନର୍ସ ନେଇ ଆସୁଛନ୍ତି ଡିସିସି, ଆପଣ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ।
ଆପଣ ଦେଖନ୍ତୁ, ଏଇ ଯୋଉ ମେଡିକାଲ କଲେଜ ଆଜି ଉଦ୍ଘାଟିତ ହେଲା, ମାନ୍ୟବର ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯିଏ ଅଛନ୍ତି ସେଥିରେ ସେ ଖୁସି ନୁହନ୍ତି, ତାଙ୍କ ବକ୍ତବ୍ୟରେ ଆପଣ ବୁଝିପାରୁଛନ୍ତି କଣ କଣ ସେ ତା ଭିତରେ ଲୁପହୋଲ ଅଛି, ସେ ତାକୁ ଖୋଜିକିରି କାଢୁଛନ୍ତି। ଆପଣ କଣ୍ଟ୍ରାକ୍ଚୁଆଲ ଦେଲେ, ଆପଣ ବର୍ତ୍ତମାନ ଯେଉଁମାନେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ଡାକ୍ତର ନେଇଗଲେ, ମେଡିକାଲ କଲେଜ ଆଜି ଗୋଟେ କୋରାପୁଟରେ ଉଦ୍ଘାଟିତ ହେଲା, ଆଜିଠାରୁ ପାଠପଢ଼ା ଆରମ୍ଭ ହେଲା। ସେ ଯୋଉ ପିଲାମାନେ ଆଡମିସନ କରୁଛନ୍ତି ତାଙ୍କୁ ପଚାରିଲେ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଖୁସି ହେଇପାରୁନାହିଁ କୋରାପୁଟରେ ମେଡିକାଲ ଉଦ୍ଘାଟନ ପାଇଁ।
ସେ କଥାକୁ ସିଧାସଳଖ ଗ୍ରହଣ କରାଯାଉ ନାହିଁ। ଓକେ ଓକେ ଓକେ, ଶ୍ରୀଯୁକ୍ତ ଦାସ, ମୁଁ ଫେରିବି।
ଏଇଥିରୁ ଆପଣ ବୁଝିପାରୁଥିବେ କଣ ବାସ୍ତବତା କଣ।
ଯେତେବେଳେ ଆମେ ବିଜେପି ଏବଂ ବିଜେଡିର ଲଢେଇ ଦେଖୁଛୁ ଶ୍ରୀଯୁକ୍ତ ଦାସ, ଏଭଳି ସ୍ଥିତିରେ କଂଗ୍ରେସ ମଧ୍ୟ ରାଜନୈତିକ ଶ୍ରେୟ ନେବାକୁ ଚେଷ୍ଟା କରୁଛି। ଶ୍ରୀଯୁକ୍ତ ପଶାୟତ, ଆପଣଙ୍କ ଦଳର ନେତା କହୁଛନ୍ତି ଯେ କଂଗ୍ରେସ ସରକାର ଥିବା ସମୟରେ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ହୁଏତ ଅନେକ ମେଡିକାଲ କଲେଜ ଓଡ଼ିଶାରେ ସ୍ଥାପନ ପାଇଁ କଂଗ୍ରେସ ସରକାର ସମୟରେ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଆମେ ଗୋଟିଏ ମଧ୍ୟ ସଫଳ ଚିତ୍ର ଦେଖିଲୁ ନାହିଁ। ବର୍ତ୍ତମାନ କେବଳ ରାଜନୈତିକ ଫାଇଦା ନେବା ପାଇଁ ଯେତେବେଳେ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ କଂଗ୍ରେସ ବିରୋଧୀ ଆସନରେ ରହିଛି, କଂଗ୍ରେସ ମଧ୍ୟ କେବଳ ରାଜନୈତିକ ଫାଇଦା ନେବା ପାଇଁ ଏଭଳି ଚେଷ୍ଟା କରୁଛି କି ଶ୍ରୀଯୁକ୍ତ ପଶାୟତ?
କଂଗ୍ରେସ ଦଳ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରିନି। ଯଦି ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରିଥାନ୍ତା, ଯେଉଁ ସମୟରେ ୟୁପିଏ ସରକାର ସମୟରେ ଏ ଅନୁଦାନ ଆସିଥିଲା, ତାହେଲେ ତାକୁ ତ ଡିଣ୍ଡିମି ପିଟୁଥାନ୍ତେ କଂଗ୍ରେସ ଲୋକ। ମନମୋହନ ସିଂ, ସୋନିଆ ଗାନ୍ଧୀ କେବେ ପ୍ରଚାରର ବା ଲୋକ ନଥିଲେ। ସେ ସବୁବେଳେ ଚାହୁଁଥିଲେ ଭାରତ ବର୍ଷରେ କାମ ହଉ, ଓଡ଼ିଶା ଗୋଟେ ପଛୁଆ ରାଜ୍ୟ, ସେଠି ମଧ୍ୟ କାମ ହଉ, ଏଠି ବି ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ସେଥିପାଇଁ ସେ
2013-14 ମସିହାରେ ଯେତେବେଳେ ଏହି କୋରାପୁଟ ମେଡିକାଲ କଲେଜ ପାଇଁ ନିଷ୍ପତ୍ତି ନିଆଗଲା, 2013 ମସିହାର ରିପୋର୍ଟ କହୁଛି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନୁଦାନ କ୍ଷେତ୍ରରେ କେନ୍ଦ୍ର ସରକାର ଚରମ ଅବହେଳା ଗ୍ରହଣ କରିଥିଲେ, ଅନୁଦାନ ବହୁ ମାତ୍ରାରେ କମି ଯାଇଥିଲା, ଅର୍ଥାତ୍ ଅର୍ଥ ନାହିଁ କିନ୍ତୁ ଯୋଜନା କରାଯାଇଥିଲା କି?
ଆଜ୍ଞା ଏ କଥା ସମ୍ପୂର୍ଣ୍ଣ ଭୁଲ। ଅର୍ଥ ନଥାଇ ଏ ଯୋଜନା ହେଇନଥିଲା। ଆଜି ଯଦି ଏ ଅନୁଷ୍ଠାନଟି ଆଜି ଉଦ୍ଘାଟନ ହଉଛି, ତାହେଲେ ସେଇ ୟୁପିଏ ସରକାରର ଶ୍ରେୟ। ଆମେ ଶ୍ରେୟ ନେବା ପାଇଁ ଚାହୁଁନାହୁଁ। ଆମର କହିବା କଥା
ତେବେ କାହିଁକି ବିରୋଧ କରୁଥିଲେ? କାହିଁକି ଏଭଳି ସ୍ଥିତି ଆସିଲା? ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଉଦ୍ଘାଟନକୁ ବିରୋଧ କଲା କଂଗ୍ରେସ, ନେତା ବିଧାୟକ ଗିରଫ ଅଟକ ରହିଲେ।
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବାର ଅନେକ କାରଣ ରହିଛି। ସେଠିକାର ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କୁ ଯଦି ଠିକଣା ଭାବରେ ନିମନ୍ତ୍ରଣ କରାଯିବ ନାହିଁ, ଖାଲି କୁହାଯିବ ଯେ ଆମେ ଚେୟାର ରଖିଥିଲୁ, ଏମିତି ବହୁ ଘଟଣା ଘଟେ ବିରୋଧୀ ଦଳ ସରକାରୀ ଦଳ ଭିତରେ।
ଅର୍ଥାତ୍ ବିଧାୟକଙ୍କ ଉପସ୍ଥିତି ନିହାତି ଦରକାର ଗୋଟିଏ ମେଡିକାଲ କଲେଜର ଉଦ୍ଘାଟନ ପାଇଁ।
ନାଇଁ, ନିଶ୍ଚିତ ଭାବରେ ଦରକାର, କିନ୍ତୁ ଯଦି ମତେ ନିମନ୍ତ୍ରଣ କରାଯିବ ନାହିଁ ଠିକଣା ଭାବରେ, ମୁଁ ଅସମ୍ମାନିତ ହେଇକି ତ ଯିବିନି ଉଦ୍ଘାଟନ ବା ଉତ୍ସବରେ।
ଆପଣ କହୁଛନ୍ତି ଦିଣ୍ଡିମ ପିଟିବାର ଆବଶ୍ୟକତା ନଥିଲା, କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ସେବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବା ଉଦ୍ଘାଟନ କରାଯାଉଛି, ଯଦି କୌଣସି ସାମାନ୍ୟ ତ୍ରୁଟି ବିଚ୍ୟୁତି ରହିଲା, ବ୍ୟକ୍ତିଗତ ସ୍ତରରେ କୌଣସି ନିମନ୍ତ୍ରଣ ଠିକ ରହିଲା ନାହିଁ, ସେଥିପାଇଁ ଏ ଲୋକାର୍ପଣ କାର୍ଯ୍ୟକୁ ବିରୋଧ କରିବା ଠିକ କି?
ଶୁଣନ୍ତୁ, ଲୋକାର୍ପଣ ଆଜି ଯୋଉ ଘଟଣା ହଉଛି, ଇଏ ବି ତ ସଚିବାଳୟରେ ବସିକି ମୁଖ୍ୟମନ୍ତ୍ରୀ ଶହ ଶହ ଲୋକାର୍ପଣ କରୁଛନ୍ତି, ଆକୁ ମଧ୍ୟ କରିପାରିଥାନ୍ତେ। ଆଜି ନିର୍ବାଚନ ପାଖେଇ ଆସିଛି ବୋଲି ବିଜେଡି ଆଜି ସେଠିକି ଯାଉଛି, ମୁଖ୍ୟମନ୍ତ୍ରୀ କୋରାପୁଟ ଗଲେ, ନହେଲେ ସିଏ ଛାଡ଼ିକିରି ସଚିବାଳୟ ଛାଡ଼ିକି ଯାଆନ୍ତି ନାହିଁ।
ଓକେ, ଶ୍ରୀଯୁକ୍ତ ଦାସ ଏହାର ଉତ୍ତର ରଖନ୍ତୁ। ଶ୍ରୀଯୁକ୍ତ ଦାସ, ଏହାର ଉତ୍ତର ରଖନ୍ତୁ।
ଏ କଥା ସାରା ଓଡ଼ିଶାବାସୀ ଜାଣିଛନ୍ତି।
ଆପଣ ଜାଣନ୍ତି ଯେତେବେଳେ ସମସ୍ୟା ହେଇଥିଲା ଏବଂ ଆପଣଙ୍କ ଏନଫ୍ଲୁଏନ୍ସ କଥା ଯେତେବେଳେ ଆସିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟ ଯାଇକିରି ସେଠି ରିଭ୍ୟୁ କରିଥିଲେ।
ଶୁଣନ୍ତୁ, ଆପଣଙ୍କର ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କୋଉ ଅବସ୍ଥାରେ ଅଛି ଆପଣ ଯାଆନ୍ତୁ ଦେଖିବେ। ଏମକେସିଜି ମେଡିକାଲ କଲେଜ, ସେଠି ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି।
ଖାଲି ସ୍ୱାସ୍ଥ୍ୟ ସେବା କି ଡାକ୍ତରଖାନା ଉଦ୍ଘାଟନ କରିବା ପାଇଁ ଯାଇନାହାନ୍ତି।
ମୁଁ ଯାଇଥିଲି, ସେଠି ଡାକ୍ତର ନାହାନ୍ତି। ଆଜି ଏସସିବି ମେଡିକାଲ କଲେଜରେ ଯୋଉ ସିଟ୍ ପଡ଼ିଛି, ସେଠି ପିଲାମାନଙ୍କର ପଢିବାର ସୁବିଧା ନାହିଁ, ସେଠି ସେ ବ୍ୟବସ୍ଥା ନାହିଁ।
ଯେତେବେଳେ ଛୁଆମାନେ ରୋଗରେ ପଡ଼ିଥିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକିରି କୋରାପୁଟ ଜିଲ୍ଲାରେ ରିଭ୍ୟୁ କରିଥିଲେ।
ଆଜି ଏ କଲେଜ ନୂଆ ହେଇଛି, ପିଲାମାନେ କିଭଳି ଭାବରେ ପଢିବେ, କିଭଳି ଭାବରେ ଭଲ ଶିକ୍ଷକ ସେଠି ରହିବେ, ଡକ୍ଟର ରହିବେ, ସେ ବ୍ୟବସ୍ଥା ଠିକଣା ଭାବରେ କରାଯାଇ ନାହିଁ।
ସେ କଥା ତ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଶ୍ରୀଯୁକ୍ତ ପ୍ରସାଦ, ଏନେଇ ତ ବିଜେଡି ମୁଖପାତ୍ର ପ୍ରତିକ୍ରିୟା ରଖୁଛନ୍ତି।
ଏ କଥାକୁ ଦର୍ଶେଇଲେ କିଛି ଭୁଲ ନୁହେଁ।
ଶ୍ରୀଯୁକ୍ତ ପ୍ରସାଦ, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଦଳ ଯେଉଁ ପ୍ରକାର ଆଜି ଆଚରଣ କରିଛି ଲୋକାର୍ପଣ କାର୍ଯ୍ୟକ୍ରମକୁ ନେଇ, ଶ୍ରୀଯୁକ୍ତ ଦାସ, ଏହାର ଗୋଟେ ସମାନ୍ତରାଳ ଅଭିଯୋଗ, ହୁଏତ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଯାଇଥିଲେ, ରିଭ୍ୟୁ କରିଥିଲେ, ସ୍ଥିତି ଅନୁଧ୍ୟାନ କରୁଥିଲେ, କିନ୍ତୁ ଦେଖାଯାଇଛି ମୁଖ୍ୟମନ୍ତ୍ରୀ ସଚିବାଳୟରୁ ବସି ଅନେକ ଉଦ୍ଘାଟନ କରିଛନ୍ତି, ଭୁବନେଶ୍ୱରରୁ ଉପାନ୍ତ ଅଞ୍ଚଳର ଉଦ୍ଘାଟନ ହୋଇଛି, କିନ୍ତୁ ମେଡିକାଲ କଲେଜର କଥା ଆସିଲେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ଏହାକୁ ନେଇ କଂଗ୍ରେସ ରାଜନୈତିକ ପ୍ରଶ୍ନ ସୃଷ୍ଟି କରୁଛି।
ନାଇଁ, ଆପଣ ଖାଲି ବୁଝନ୍ତୁ, ଖାଲି ମେଡିକାଲ କଲେଜକୁ ଯେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଗଲେ ଏହା ହିଁ କଥା ନୁହଁ।
ଇଏ ରାଜନୈତିକ ପ୍ରୟାସ ନୁହେଁ।
ବିଭିନ୍ନ ସମୟରେ
ଇଏ ଗୋଟେ ଜିନିଷ ହଉଛି ଯେତେବେଳେ
ଶ୍ରୀଯୁକ୍ତ ପ୍ରସାଦ, ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି।
ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ଜିଲ୍ଲା ଗସ୍ତ କରନ୍ତି ଏବଂ ଆଜି ମେଡିକାଲ କଲେଜ ଭଳିଆ ଯେତେବେଳେ ଗୋଟେ କଥା ସ୍ୱାସ୍ଥ୍ୟ ସେବା ପ୍ରତି ଏ ସରକାର ଯେଉଁପରି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୋରାପୁଟ ଗଲେ ଉଦ୍ଘାଟନ କରିବାକୁ, ତାର ମୂଳ କଥା ହେଉଛି ଯେ ଆମେ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଉଛୁ। 2000 ଆପଣ ଦେଖନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ତାର ଗୋଟେ ଇସ୍ତାହାର ଦିଏ। 2014 ମସିହାରେ ବିଜୁ ଜନତା ଦଳ ଯେଉଁ ନିର୍ବାଚନ ଇସ୍ତାହାର ଦେଇଥିଲା, ସେ ନିର୍ବାଚନ ଇସ୍ତାହାରରେ ସ୍ପଷ୍ଟ ଭାବରେ କୋରାପୁଟ ମେଡିକାଲ କଲେଜ କଥା ସେ ରଖିଥିଲେ। ଏବଂ ଆଜି ଯେତେବେଳେ ଏଇ କଥାଟି ଯେତେବେଳେ କାର୍ଯ୍ୟକ୍ଷମ ହେଉଛି, ତେଣୁ ସ୍ୱାଭାବିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଯିବା ଆବଶ୍ୟକତା ଥିଲା, ଉଚିତ, ଏବଂ ଯାଇଛନ୍ତି, ଧନ୍ୟବାଦର ପାତ୍ର।
ଓକେ, 2009 ନିର୍ବାଚନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଯାଇଥିଲେ ଏବଂ ସାମ୍ବାଦିକ ପଚାରିଥିଲେ ବଲାଙ୍ଗୀର ମେଡିକାଲ କଲେଜ ବିଷୟରେ, ସେ କହିଥିଲେ ଖୁବ୍ ଶୀଘ୍ର ଏକ ଭଲ ରେଜଲ୍ଟ ଆସିବ, କିନ୍ତୁ ଆସିପାରିଲା ନାହିଁ
ନାଇଁ, ଆସିପାରିନି। ସେଥିପାଇଁ ଯୋଉ କଥା ଗୁଡ଼ିକ, ସମସ୍ୟା ଗୁଡ଼ିକ ଅଛି, ଆପଣମାନେ ଜାଣିଛନ୍ତି। ବଲାଙ୍ଗୀର ମେଡିକାଲ କଲେଜର ପ୍ରଥମେ ଆପଣଙ୍କର ଜାଣିଛନ୍ତି, ଯୋଉଠିକି ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ସେଟାକୁ ନେବା ପାଇଁ କରାହେବା ପାଇଁ ଘଟଣା ଡିସାଇଡ୍ ହେଇଥିଲା।
ପରିଷଦ ଦ୍ୱାରା।
ତା ପରବର୍ତ୍ତୀ ଅବସ୍ଥାରେ ତାର ଯେଉଁ ଫଣ୍ଡିଂ ପାଇଁ ଯେତେବେଳେ କଥା ନହେଲା, ତାପରେ ଯେତେବେଳେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସହାୟତାରେ କରିବା ପାଇଁ ହେଲା ଏବଂ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ଅଛି। ଆମେ ମେଡିକାଲ କଲେଜ କଥାଟା ଯେତେବେଳେ ଚିନ୍ତା କରୁ, ସେତେବେଳେ ଆପଣ ଜାଣିଛନ୍ତି ଖାଲି ଏଇଟା ରାଜ୍ୟ ସରକାରଙ୍କ ଭାବରେ ଏକ ଦେଶ ଯେଉଁ ଅଲ୍ ଇଣ୍ଡିଆ ମେଡିକାଲ କାଉନସିଲ୍ ଅଛି, ତାଙ୍କର ମଧ୍ୟ ପ୍ରମୁଖ ଭୂମିକା ଅଛି। ତେଣୁ ସେଇ ସବୁ ଦୃଷ୍ଟିକୋଣରୁ ଯେତେବେଳେ ଯେଉଁ ନିଶ୍ଚିତ ଭାବରେ ଆମେ ଖୁସି ହେବା ଦରକାର, ଧନ୍ୟବାଦ ଦେବା ଦରକାର। ସ୍ୱାଧୀନତାର ପରବର୍ତ୍ତୀ ଅବସ୍ଥାରେ 53 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଇଚ୍ଛାଶକ୍ତି ଅଛି ବୋଲି ଆଜି ଗୋଟିଏ ହେଇଛି। 6 ତାରିଖ ଦିନ ଆଉ ଗୋଟିଏ ମେଡିକାଲ କଲେଜ ବର୍ତ୍ତମାନ ଗଠନ ହେଉଛି, ଶିକ୍ଷାବର୍ଷ ଆରମ୍ଭ ହେବା ପାଇଁ ଯାଉଛି, ଯୋଉଟା ମୟୂରଭଞ୍ଜରେ।
ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ ଇଚ୍ଛାଶକ୍ତି ବଳରେ ରାଜ୍ୟ ସରକାର ଆଜି
ଏ କଥାକୁ ଆମେ ସ୍ୱୀକାର କରିବା ଉଚିତ।
ଦେଖନ୍ତୁ
ଏଭଳି ମେଡିକାଲ କଲେଜ ସ୍ଥାପନ କରିପାରୁଛନ୍ତି କି ନା କେନ୍ଦ୍ରର ଯୋଜନା କାର୍ଯ୍ୟକାରୀ ହୋଇପାରୁଛି?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ, ଇଏ ସରକାରଟି ଓଡ଼ିଶାରେ 17 ବର୍ଷର ସରକାର। କିଏ ମନା କରିଥିଲା ମେଡିକାଲ 10ଟା କରୁନାହାନ୍ତି? ଆମେ କଣ ମନା କରୁଛୁ? ଆପଣ ଯୋଉ କଥା ଆମର କଂଗ୍ରେସର ବନ୍ଧୁ କହୁଥିଲେ, ତାଙ୍କୁ ମନେ ପକେଇ ଦେବାକୁ ଚାହେଁ। 2013ରେ ଯୋଜନା କଲେ, ଗୋଟିଏ ବି ଟଙ୍କା ଆଲର୍ଟ କଲେ ନାହିଁ। ଏନଡିଏ ସରକାର ଆସିବା ପରେ 60-40 ଭାଗିଦାରୀ ସ୍ଥିର କଲା ଏବଂ ଟଙ୍କା ରିଲିଜ କଲା। ଆମେ ଏଠି ଯୋଉ କଥା ସମ୍ପୂର୍ଣ୍ଣ ଟଙ୍କା ଆଜ୍ଞା ଦିଆଯିବ ନାହିଁ।
ନାଇଁ, ସମ୍ପୂର୍ଣ୍ଣ ଟଙ୍କା ଏପର୍ଯ୍ୟନ୍ତ ବି ପାଇନୁ ଯେତିକି ଦବା କଥା।
ଟଙ୍କା କେମିତି ଦିଆଯାଏ ଆପଣ ଜାଣିଛନ୍ତି ଏମଏଲଏ, କୋଉ ଭଳି ଭାବରେ ମ୍ୟାଚିଂ କରିକି ଦିଆଯାଏ।
ମୁଁ ଜାଣିଛି। ୟେସ୍, କାହିଁକି?
ସେ ବିବାଦକୁ ଯାଆନ୍ତୁ ନାହିଁ। ସେ ବିବାଦକୁ ଗଲେ ଆପଣ ପଛରେ ରହିବେ।
Why, why, why?
Puri ପାଇଁ ଟଙ୍କା ଆସିକି ପଡିଛି, ଆପଣ କାମରେ ଲଗେଇ ନାହାନ୍ତି।
ମତେ ପୁରୀ କଥା କୁହନ୍ତୁ, ମତେ
ଆପଣ ଯେହେତୁ ସେଇଠିକାର ବିଧାୟକ, ତେଣୁ ଆପଣଙ୍କୁ ମୁଁ କହୁଛି, କାହିଁକି ସେ ଟଙ୍କା ଏପର୍ଯ୍ୟନ୍ତ କାର୍ଯ୍ୟରେ ଆପଣ ଲଗେଇ ପାରୁନାହାନ୍ତି?
ଆପଣ ପୁରୀ
ଆପଣ ଯେପର୍ଯ୍ୟନ୍ତ ଟଙ୍କାକୁ କାର୍ଯ୍ୟରେ ଲଗେଇବେ ନାହିଁ, ଆପଣ ଜାଣିଛନ୍ତି, ସେ ପର୍ଯ୍ୟନ୍ତ ନେକ୍ସଟ ଫଣ୍ଡ ରିଲିଜ ହବନି। ସେ ବିଷୟ ଆପଣ ରଖନ୍ତୁ।
ଦେଇନାହାନ୍ତି ତ କଣ? ସ୍ୱୀକାର କଲେ ତ ଦେଇନାହାନ୍ତି, ଆଉ କଣ ସ୍ୱୀକାର କଲେ ତ ଦେଇନାହାନ୍ତି ଆପଣ।
ପଇସା ଆପଣଙ୍କୁ ଦିଆଯାଇଛି, ଆପଣ ତାକୁ ଖର୍ଚ୍ଚ କରିନାହାନ୍ତି। ଏକେ ଆମେ ଯୋଉ କଥାକୁ କହିବାକୁ ଚାହୁଁଛୁ, ସେ କଥା ହଉଛି ଏଇଆ ଯେ ଯୋଉ ମେଡିକାଲ କଲେଜ ଆପଣ କହୁଛନ୍ତି ବଲାଙ୍ଗୀରର, ଭୁଲି ଯାଉଛନ୍ତି ଆପଣ ସର୍ଦ୍ଦାର ରାଜସ୍ୱର କଥା। ଯୋଉ କଲେଜ କରିବା ପାଇଁ ଆପଣ ତାମିଲର ସେଲଭମ ଟ୍ରଷ୍ଟକୁ ଡାକି ଆଣିଲେ, 25 ଏକର ଜମି ଦେଲେ, 20 କୋଟି ଟଙ୍କା ଦେଲେ, ଆମ ଫଣ୍ଡରୁ ପଇସା ଦେଲେ, କୁଆଡେ ଗଲା ସେ? କାହିଁକି ପଳେଇଲା ଛାଡିକି?
ଓକେ,
ଆଜି ପର୍ଯ୍ୟନ୍ତ ଆପଣ ତାକୁ ଆରେଷ୍ଟ କଲେନି।
ଗୋଟେ ଢାଞ୍ଚାଗତ ବିନିଯୋଗରେ ଗୋଟେ ଅସୁବିଧା ରହୁଛି କି?
ପିଲାଙ୍କ ଜୀବନ ଆଜି ରାସ୍ତାରେ ସେ ବୁଲିଲେ ପିଲା, ପୁଣି କେନ୍ଦ୍ର ସରକାର ନିର୍ଣ୍ଣୟ କରି ତାକୁ ଅଲଗା ଜାଗାରେ ପାଠ ପଢେଇଲା।
ଗଭର୍ଣ୍ଣମେଣ୍ଟ ଏ କେନ୍ଦ୍ର ସରକାର କି
ତେଣୁ ଇଏ ହଉଛି ଆପଣଙ୍କର ମନୋଭାବ।
ଶ୍ରୀଯୁକ୍ତ ସମୀର ଦାସ, ଅର୍ଥ ବିନିଯୋଗକୁ ନେଇ ଗୋଟେ ଚିତ୍ର ଅସୁବିଧା ରହୁଛି କି?
ଆଜି ଯେତେବେଳେ କୋରାପୁଟରେ ଡାକ୍ତର ନାହାନ୍ତି, ଡାକ୍ତର ରିଜାଇନ କରୁଛନ୍ତି, ସେ ସମୟରେ ଆପଣ କଣ୍ଟ୍ରାକ୍ଚୁଆଲ ଡାକ୍ତର ଦଉଛନ୍ତି।
କିଛି ଲାଭ ହବନି ଏ ବଡ ପାର୍ଟିର, ଏ ବଡ ପାର୍ଟିର
କୋଉ କଣ୍ଟ୍ରାକ୍ଚୁଆଲ ଡାକ୍ତର ପାଠ ପଢେଇବ? କୋଉ ଡାକ୍ତର
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ଅଟକାଇବା
କିଛି ଲାଭ ହବନି,
ପାଠ ପଢେଇବ କଣ୍ଟ୍ରାକ୍ଚୁଆଲରେ?
ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଅର୍ଥ ବିନିଯୋଗକୁ ନେଇ ଗୋଟେ ତ୍ରୁଟି ରହୁଛି କି?
କାହିଁକି ପରମାନେଣ୍ଟ ଷ୍ଟାଫ ଆପଣ ଦଉନାହାନ୍ତି? ଯଦି ଶୁଣନ୍ତୁ, ମୁଁ ଟିକେ କହିବାକୁ ଚାହେଁ, ଯଦି
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଅଭିଯୋଗର ଉତ୍ତର ମୁଁ ଚାହିଁବି।
କିଛି ଲାଭ ହବନି ଏ ବଡ ପାର୍ଟିରେ।
ଅଭିନ୍ନ ବାବୁ, ଯଦି ସତ୍ସାହସ ଥାନ୍ତା ଏଠି ସ୍ୱାସ୍ଥ୍ୟ ସେବା ବିକାଶ କରିବା ପାଇଁ, ରାସ୍ତା କଡ଼ରେ ମା ମାନେ ପ୍ରସବ କରୁନଥାନ୍ତେ।
ଆରେ ଭାରତ
କୋରାପୁଟରେ ଭାରତରେ ନାହିଁ,
ସିଏ ଏକ ଭିନ୍ନ ପ୍ରସଙ୍ଗ।
ତମ ଦେଖ ଯୋଗୀ, ତମ ଉତ୍ତରପ୍ରଦେଶ ଦେଖ,
ଆପଣଙ୍କ ଓଡ଼ିଶାରେ ସବୁଦିନ ହଉଛି, ସବୁଦିନ ଓଡ଼ିଶାରେ ହଉଛି।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ଆପଣଙ୍କୁ ଅଟକାଇବା
ତମ ଉତ୍ତର ପ୍ରଦେଶ ଦେଖ।
ଏଇ କିଛି ଦିନ ତଳେ କୋରାପୁଟ କଥା କୁହନ୍ତୁ, ଡାକ୍ତର ରିଜାଇନ କରି ପଳାଉଛନ୍ତି।
ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ଆପଣଙ୍କର ଆନ୍ତରିକତା ଅଛି?
ଆପଣ ଶ୍ରୀଯୁକ୍ତ ମହାପାତ୍ର,
ଇଏ ହଉଛି ଆନ୍ତରିକତା?
ବଡ ପାଟି
ଆପଣଙ୍କ ଅଭିଯୋଗର
ଏ ଆନ୍ତରିକତା
କଲେ
ସ୍ପଷ୍ଟୀକରଣ ନେବା।
ଦେଖେଇଲେ ହବନି ଆଜ୍ଞା।
ନୋ ନୋ ନୋ
ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମୁଁ ଅଭିନବ ବାବୁ, ମୁଁ ଗୋଟେ ମିନିଟରେ ସାର୍, ଗୋଟେ ମିନିଟରେ, ଗୋଟେ ମିନିଟରେ, ମୁଁ ଗୋଟେ ମିନିଟରେ କହୁଛି କିଭଳି ଭାବରେ ବିଜୁ ଜନତା
ନୋ ନୋ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଆପଣଙ୍କ ଅଭିଯୋଗର ପୁରା ସ୍ପଷ୍ଟୀକରଣ ନେବା, ପରବର୍ତ୍ତୀ ପର୍ଯ୍ୟାୟରେ ଯିବା।
ଆମେ କହୁଛୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ, କାର୍ଯ୍ୟକାରୀ କରିଛୁ।
ଦଳ ଆକୁ ନିଜର ଦଳୀୟ କାମ କରିବା ପାଇଁ ଯାଇଛି। ତାଙ୍କର ଯିଏ ସରକାରୀ ଅଫିସର ଗୋପବନ୍ଧୁ ବାବୁ ଚିଠି ଲେଖିଛନ୍ତି, ଚିଠି ଆପଣ ଦେଖନ୍ତୁ, ସେଥିରେ ଲେଖା ହେଇଛି ବିଜେଡିର କର୍ମକର୍ତ୍ତା ମାନଙ୍କୁ ଖବର ଦବ। ଏଠି ଲୋକଙ୍କ ପାଇଁ ସମର୍ପିତ ହଉଥିଲା ନା ବିଜେଡିର କର୍ମକର୍ତ୍ତାଙ୍କ ପାଇଁ ହଉଥିଲା?
ଏ ଶୁଣନ୍ତୁ,
ଓକେ
ତେଣୁ ରାଜନୈତିକ ରୁଟି ସେକିବା ପାଇଁ ଆପଣ ଯୋଜନା କରୁଛନ୍ତି।
ଏଥିରେ ବିଜେଡି କର୍ମ
ଆପଣ ଲୋକଙ୍କ ସେବା କରିବା ମନୋଭାବ ନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଅଭିଯୋଗର ସ୍ପଷ୍ଟୀକରଣ ନେବା ପାଇଁ ଚାହିଁବି।
ଯଦି ସେବା କରିଥାନ୍ତେ, ପୂର୍ଣ୍ଣ ମାତ୍ରାରେ ଡାକ୍ତର ଦେଇଥାନ୍ତେ, ଷ୍ଟାଫ ଦେଇଥାନ୍ତେ।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଟିକେ ଅଟକେଇବି।
କାହିଁକି ଦେଇନାହାନ୍ତି କୁହନ୍ତୁ, ତାର ଉତ୍ତର ଦିଅନ୍ତୁ।
ନୋ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ
ଆପଣ ଆଜି
କଣ ପାଇଁ ଦେଇନାହାନ୍ତି?
ଅଭିଯୋଗର ସ୍ପଷ୍ଟୀକରଣ ଚାହିଁବା।
କାହିଁକି ବିଜେଡି କର୍ମୀକୁ ଖବର ଦେବା ପାଇଁ ସରକାରୀ ଲୋକ ଚିଠି ଲେଖୁଛନ୍ତି?
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଦୟାକରିକି
ଏଥିରୁ
କୋରାପୁଟ
ଆପଣ ଟିକେ
ସ୍ପଷ୍ଟ ଜଣା ପଡୁଛି
ଡାକ୍ତରଖାନା ଉଦ୍ଘାଟନରେ ଆପଣ
ଚୁପ୍ ରହିବେ କି?
ଆପଣ ସେଠି ରାଜନୈତିକ ରୁଟି ସେକିବା ଚେଷ୍ଟା କରୁଛନ୍ତି,
ଖୁସି ନୁହନ୍ତି, ଏକଥା ପରିଷ୍କାର ହେଇଗଲା।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି।
ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆପଣ ଲକ୍ଷ୍ୟ ନୁହେଁ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ଅଭିଯୋଗର ଉତ୍ତର ଚାହିଁବି।
କୋରାପୁଟ ଡାକ୍ତରଖାନା ଉଦ୍ଘାଟନରେ ଆପଣ ଖୁସି ନୁହନ୍ତି, ଆମେ ଜାଣିଲୁ।
ଆମେ 100% ଖୁସି, କିନ୍ତୁ ଆପଣ ରାଜନୀତି କରୁଛନ୍ତି।
ଆପଣଙ୍କ ବକ୍ତବ୍ୟ ଜଣା ପଡିଗଲା ଆପଣଙ୍କୁ ଅସହ୍ୟ ହଉଛି,
ଲୋକଙ୍କ ଆପଣ ପୁରା ଦେଇଛନ୍ତି ଟେମ୍ପୋରାରୀ, ଆପଣ ଟେମ୍ପୋରାରୀ
ଓକେ,
ଆପଣଙ୍କୁ
ଦେଇଛନ୍ତି, ପରମାନେଣ୍ଟ
ରାଜନୈତିକ ସହିଷ୍ଣୁତା
ଅସହ୍ୟ ହଉଛି, ଆପଣଙ୍କ ବକ୍ତବ୍ୟ
କାହିଁକି କଲେନି? କିଏ
ଅସହିଷ୍ଣୁତାର କଥା
କହୁଛି।
ମନା କଲା?
ଆସୁଛି। ମୁଁ ଅନୁରୋଧ କରିବି ପିସିଆର କୁ ସିଧାସଳଖ ମତେ ଯୋଡ଼ିଦେବେ କଟକ ଷ୍ଟୁଡିଓ ସହିତ।
ଟେମ୍ପୋରାରୀ ଡାକ୍ତର ସେ ସେବା କରିବ, ପାଠ ପଢିବ ପିଲାଙ୍କୁ? ଇଏ ହଉଛି ଅବସ୍ଥା ଆପଣଙ୍କର,
କଟକରୁ ଶ୍ରୀଯୁକ୍ତ ନିକୁଞ୍ଜ
କିଛି ଅବସ୍ଥା ନାହିଁ।
ଇଏ ହଉଛି ଅବସ୍ଥା।
ପଶାୟତ ଅଛନ୍ତି। ନୋ ନୋ, ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଚିତ୍ର ଏବେ ସାମ୍ନାକୁ ଆସିଲା, ଶ୍ରୀଯୁକ୍ତ ପଶାୟତ, ଏ ଚିତ୍ର ସାମ୍ନାକୁ ଏଥିପାଇଁ ଆଜି ଆସୁଛି, ହୁଏତ ବିଜେଡି ଏଠି ସରକାରରେ, କେନ୍ଦ୍ରରେ ବିଜେପି ସରକାରରେ ରହିଛି। ଯଦି କଂଗ୍ରେସ ମଧ୍ୟ ଏହି ସରକାରରେ ଥାନ୍ତା, ସେ ମଧ୍ୟ ଏଭଳି ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରନ୍ତା କି?
କଂଗ୍ରେସ ଦଳ ଅତି କେନ୍ଦ୍ର କ୍ଷମତାରେ ଥିଲା, କେବେ ଦେଖି ସରକାର
କିନ୍ତୁ ଗୋଟିଏ ମଧ୍ୟ ମେଡିକାଲ କଲେଜ ଓଡ଼ିଶାରେ ତିଆରି ହୋଇପାରିଲା ନାହିଁ କଂଗ୍ରେସ ଅମଳରେ। ଇଏ ହେଉଛି ଚିତ୍ର।
ଶୁଣନ୍ତୁ, ଓଡ଼ିଶାରେ ତିଆରି ହେବା ପାଇଁ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯିବା ପାଇଁ କଂଗ୍ରେସ ସରକାର ବ୍ୟବସ୍ଥା କରିଥିଲା। ଗୋଟେ ରାଜ୍ୟ ସରକାର ତାକୁ କିଭଳି ଭାବରେ ଆଗେଇ ନେବା କଥା ରାଜ୍ୟ ସରକାରର ଦାୟିତ୍ୱ। ରାଜ୍ୟ ସରକାର ଠିକ ଢଙ୍ଗରେ ନେଇନଥିଲା।
ଅର୍ଥାତ୍ 2014-15 ପର୍ଯ୍ୟନ୍ତ ନିଆଯାଇ ପାରିନଥିଲା ଏବଂ ହଠାତ୍ 3 ବର୍ଷରେ ସବୁ କିଛି ଠିକ ହେଇଗଲା।
ଆଜି ଯୋଉ କଥା
ଶ୍ରୀଯୁକ୍ତ ପ୍ରସାଦ,
ବିଜେପିର ଭାଇ ଆଜି ଯୋଉ କଥା ବିଜେପିର ଭାଇମାନେ କହୁଛନ୍ତି, ଆଜ୍ଞା, ବିଜେପିର ଭାଇମାନେ ଆଜି ଯୋଉ କଥା କହୁଛନ୍ତି ଯେ ୟୁପିଏ ସରକାର, ଆଜି ଏନଡିଏ ସରକାର ଆସିଲା ପରେ, ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଭାରତ ବର୍ଷରେ 101ର ପ୍ରଚଳନ ହେଇଥିଲା, ତାଙ୍କର ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ନିଜ ରାଜ୍ୟରେ ସେ ଗାଡ଼ିରେ ଲେଖିଥିଲେ କଣ? ଆଉ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ଚାରିଆଡ଼େ ଲେଖିଲେ କଣ? ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ। ସେ ଜାଣିଥିଲେ ଏ ଟଙ୍କା କୋଉ ହେଡରୁ ଯାଉଛି। ୟୁପିଏ ସରକାର ମନମୋହନ ସିଂ କେବେ ପ୍ରଚାର ଧର୍ମୀ ନଥିଲେ। ଇଏ ଗୋଟେ ହଉଛି ଫେଡେରାଲ ଷ୍ଟ୍ରକ୍ଚର, ଏଥିରେ ରାଜ୍ୟ କେନ୍ଦ୍ରର ସହଭାଗିତାରେ ସବୁ କାମ ହୁଏ।
ଓକେ ଓକେ, ରାଜ୍ୟ ଏବଂ କେନ୍ଦ୍ରର ସହଭାଗିତା ରହିଛି ଏବଂ ସେହି ଆଧାରରେ ଅନୁଦାନ ଆସୁଛି ଏବଂ ଅନୁଦାନକୁ ଖର୍ଚ୍ଚ କରିବା ଆବଶ୍ୟକ।
ଏଠି କେହି ହାତରୁ ଦଉନାହାନ୍ତି, କେହି ବ୍ୟକ୍ତିଗତ ରାଜନୈତିକ ପାଣ୍ଠିରୁ ଦଉନାହାନ୍ତି।
ମୁଁ ଫେରିବି ଶ୍ରୀଯୁକ୍ତ ପ୍ରସାଦ।
ତେଣୁ କେବଳ ଇଏ ପ୍ରଚାର ପ୍ରସାର ପାଇଁ ବିଜେଡି ବିଜେପି ଯୋଉ ଦ୍ୱନ୍ଦ୍ୱ କରୁଛନ୍ତି, ଏ ଲୋକଙ୍କୁ କେବଳ ଭୁଆଁ ବୁତେଇବା କଥା।
ଓକେ, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି।
ଆଜି ଯଦି ଓଡ଼ିଶାର ସ୍ୱାସ୍ଥ୍ୟ ସେବା ରାଜରାସ୍ତାରେ, ଏ କଥା ଲୋକ ଜାଣି ସାରିଛନ୍ତି।
ଆପଣ ପ୍ରଚାର ସର୍ବସ୍ୱ ନୁହନ୍ତି ଏ ସ୍ପଷ୍ଟୀକରଣ ଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କଂଗ୍ରେସ ନେତାଙ୍କ ବିରୋଧ ପ୍ରଦର୍ଶନ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଶ୍ରୀଯୁକ୍ତ ସମୀର ଦାସ, ଏ ପୁରା ପ୍ରସଙ୍ଗକୁ ରିଲେଟ୍ କରିବି ମୁଁ ଆଉ ଗୋଟିଏ ବିଷୟ ସହିତ। ବ୍ରହ୍ମପୁର ମେଡିକାଲ କଲେଜରୁ ଆମେ କିଛି ଦିନ ତଳେ ଗୋଟିଏ ଚିତ୍ର ଦେଖିଲୁ, ଯେତେବେଳେ ମେଡିକାଲ କଲେଜରେ ନବନିର୍ମିତ କୋଠା ଉଦ୍ଘାଟିତ ହୋଇପାରି ନାହିଁ। ଫାଇଲିନ୍ ପୂର୍ବରୁ ଯେଉଁ କୋଠାରେ ଚିକିତ୍ସା ଚାଲୁଥିଲା ତାକୁ ବିପଦ ସଂକୁଳ ବୋଲି ନଗର ଉନ୍ନୟନ ବିଭାଗ ଘୋଷଣା କଲା। ନବନିର୍ମିତ କୋଠା ତିଆରି ହେଲା, ତିଆରି ହେବା ପରେ ସବୁ ବ୍ୟବସ୍ଥା କରାଗଲା, କିନ୍ତୁ ବର୍ତ୍ତମାନ ତାହା କଲ୍ୟାଣ ମଣ୍ଡପ ପାଲଟିଲା। ଯେହେତୁ ମନ୍ତ୍ରୀ, ବିଧାୟକ, ନେତା ପହଞ୍ଚି ଉଦ୍ଘାଟନ କରିପାରୁନାହାନ୍ତି, ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏଣୁ ପ୍ରକୃତରେ ମେଡିକାଲକୁ ନେଇ ରାଜନୈତିକ ଦଳମାନେ ଉଦ୍ଘାଟନ କରିବା, ଲୋକାର୍ପଣ କରିବାର ଶ୍ରେୟ ନେବା ପାଇଁ ଚାହାନ୍ତି କି ନାହିଁ? ଶ୍ରୀଯୁକ୍ତ ଦାସ, ସ୍ପଷ୍ଟ କରନ୍ତୁ।
ନାଇଁ, ମୁଁ ଏଇ ଯେଉଁ କଲ୍ୟାଣୀ ମଣ୍ଡପ କଥାଟାକୁ କହିଲେ ମୁଁ ସେ କଥାକୁ ଗ୍ରହଣ କରୁନାହିଁ, ବା ମନ୍ତ୍ରୀ ବିଧାୟକମାନେ ଉଦ୍ଘାଟନ କରିପାରୁନାହାନ୍ତି।
ଆମେ କିଛି ଦିନ ତଳେ ସେ ଖବର ପ୍ରସାରଣ କରିଥିଲୁ।
ମୁଁ ଦେଖିଛି ଆପଣଙ୍କ ଖବର, କିନ୍ତୁ ସେ ଖବରରେ ମଧ୍ୟ ଆପଣଙ୍କର ଯିଏ ମେଡ଼ିକାଲର ଯିଏ ଆପଣଙ୍କର ଅଛନ୍ତି ଡାଇରେକ୍ଟର ଅଛନ୍ତି ବ୍ରହ୍ମପୁର ମେଡ଼ିକାଲ କଲେଜର, ତାଙ୍କ ରିଆକ୍ସନ୍ ମଧ୍ୟ ଆପଣ ଦେଖିଥିବେ।
ହଁ,
ମୁଁ ନିର୍ଦ୍ଦିଷ୍ଟ ଭାବରେ ସେଇ କଥାଟା କ'ଣ କାରଣ କାହିଁକି ହେଇପାରିନଥିଲା ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି, କାହିଁକିନା ମୋ ପାଖରେ ଏକ୍ଜାକ୍ଟଲି ତଥ୍ୟ ନାହିଁ, ମୁଁ ଏକ୍ଜାକ୍ଟ ତା ଭିତରକୁ ଯିବା ପାଇଁ ଚାହୁଁନି।
ଓକେ
କିନ୍ତୁ ଏହିପରି ଭାବରେ କଥା ନୁହଁ, ନିଶ୍ଚିତ ଭାବରେ ଆପଣମାନେ ସ୍ୱୀକାର କରିବେ ଆଜି ସ୍ୱାସ୍ଥ୍ୟ ବିଭାଗ ପ୍ରତି ସରକାର ପ୍ରଚଣ୍ଡ ଗୁରୁତ୍ୱ ଦେଇଛି, ସବୁଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ହଁ, ଏହା ସତ୍ୟ, ଡାକ୍ତରର ଅଭାବ ଅଛି, ଯେଉଁ ଅଭାବଟାକୁ ପୂରଣ କରିବାର ଆବଶ୍ୟକତା ଅଛି, ଯେଉଁଥିପାଇଁ ମେଡ଼ିକାଲ କଲେଜ ସବୁ ଖୋଲିବା ପାଇଁ ରାଜ୍ୟ ସରକାର ତାଙ୍କର ଯାହା କେନ୍ଦ୍ର ସରକାର କେତେବେଳେ ପ୍ରସ୍ତାବ ଦେଉଛନ୍ତି, ଯେତେବେଳେ ରାଜ୍ୟ ସରକାର ତାଙ୍କର ନୀତିଗତ ନିଷ୍ପତ୍ତି ନେଇଛନ୍ତି, କେନ୍ଦ୍ରକୁ ଚିଠି ଲେଖିଛନ୍ତି, କେନ୍ଦ୍ର ତାର ଘଟଣା ହେଉଛି ସହାୟତା ଘଟଣା ତାର 60% ଯେଉଁ ସେୟାର କଥା ଯେଉଁଟା ଘୋଷଣା କରୁଛି, ସେ ତାକୁ ଦେବା ପାଇଁ ଗୋଟେ ଦୟାରେ ଦେଉନି, ୟାକୁ ଦେବା ପାଇଁ ବାଧ୍ୟ। ରାଜ୍ୟ ଯାହା ତାର ଦେବ ତୋର ଯେଉଁ ସେୟାର ତାର ଘଟଣା ହେଉଛି ମ୍ୟାଚିଂ ସେୟାରଟା ରାଜ୍ୟ କେନ୍ଦ୍ର ଦେବା ପାଇଁ ବାଧ୍ୟ। କିନ୍ତୁ ନିଷ୍ପତ୍ତି ରାଜ୍ୟ ସରକାର ନେଲେ ଯେ ଆମେ ଏଇଠି କରିବୁ, ତାପରେ କେନ୍ଦ୍ର ଘଟଣା ହେଉଛି ଏଇ କଥା। ଏବଂ ଏଇ କଥା ରାଜ୍ୟ ସରକାର ନେଲେ 2014 ନିର୍ବାଚନ ଇସ୍ତାହାରରେ ରାଜ୍ୟ ସରକାର ଏକଥା କହିଥିଲେ। ମୁଁ ମୂଳ କଥା କହିବା ପାଇଁ ଚାହୁଁଛି, ସେତେବେଳେ ଭାରତୀୟ ଜନତା ପାର୍ଟି କୋଉ ସରକାରକୁ ଆସିନଥିଲା ବା ସରକାରକୁ ଆସିବ ବୋଲି ଭାବିନଥିଲା ବା କ'ଣ ହଉ, କିନ୍ତୁ ନିର୍ବାଚନ ଇସ୍ତାହାରରେ ବିଜୁ ଜନତା ଦଳ ତାର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ 2014ରେ ଇଙ୍କରେ ଲେଖିଛନ୍ତି ଆମେ ଏଇଠି ମେଡିକାଲ କଲେଜ କରିବା ପାଇଁ ଯାଉଛୁ।
ଓକେ ଓକେ, 2014 ମସିହାରେ ଆପଣମାନେ ପ୍ରକ୍ରିୟା ଆରମ୍ଭ କଲେ ଏବଂ ପରେ କେନ୍ଦ୍ରୀୟ ଅନୁଦାନ ମିଳିଛି।
ଏବଂ କେନ୍ଦ୍ରୀୟ ଅନୁଦାନ ଯିଏ ଦବା ପାଇଁ ସେ ଦବେ ବାଧ୍ୟ, ଦୟାରେ ଦଉନାହାନ୍ତି।
ହଁ, ଓକେ, ଶ୍ରୀଯୁକ୍ତ ମହାପାତ୍ର,
ଫେଡେରାଲ ଷ୍ଟ୍ରକ୍ଚରରେ ଦବା, they have to give, they have to give, they are not giving by ମାନେ କିଛି ଦୟା ଦାନ ଧର୍ମରେ ଦଉନାହାନ୍ତି।
okay okay ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଏ ହେଉଛି ଉତ୍ତରଦାୟିତ୍ୱ କେନ୍ଦ୍ର ସରକାରଙ୍କର କି ଅନୁଦାନ ଦେବେ ରାଜ୍ୟମାନଙ୍କୁ, ସ୍ୱାସ୍ଥ୍ୟ ସେବାର ବିକାଶ କରିବେ, ତାପରେ କାହିଁକି ଶ୍ରେୟ ରାଜନୀତିକୁ ନେଇ ଯେତେବେଳେ ଗୋଟେ ସମନ୍ୱୟରେ ଗୋଟେ ମେଡିକାଲ କଲେଜ ତିଆରି କରାଯାଉଛି, ସେତେବେଳେ କିନ୍ତୁ ଶ୍ରେୟ ରାଜନୀତିକୁ ନେଇ କାହିଁକି ବିବାଦ ହୁଏ?
ନାଇଁ, ମୋ ପାଖରେ ବିଜୁ ଜନତା ଦଳର ଗୋଟିଏ 2009 ମସିହାର ଗୋଟେ ଅଛି ଆପଣଙ୍କର, ଯେଉଁ ତାଙ୍କର ଲେଖିଥିଲେ, ସେଥିରେ କହିଥିଲେ ଆମେ ଓଡ଼ିଶାର ପ୍ରତ୍ୟେକ ମୁଖ୍ୟ 8ଟି ସହର ଯେଉଁ ଅଛି ଓଡ଼ିଶାର ସେଠି ଆମେ କରୁ। 2009ରେ ବି କହିଥିଲେ, 2009ରୁ 14 ଭିତରେ କଲେନି, କିଏ ମନା କରିଥିଲା?
2009 ମସିହାରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ।
କାହିଁକି କଲେନି? ଶୁଣନ୍ତୁ, ଏଠି ମୋ କହିବା କଥା ହେଉଛି, ଦେଖନ୍ତୁ ଆଜିର ଖବରକାଗଜ କହୁଛି, ଦେଖନ୍ତୁ ଆଜିର ଖବରକାଗଜ କହୁଛି କ୍ୟାପିଟାଲ ହସ୍ପିଟାଲରେ 2 କୋଟି ଟଙ୍କା ଖର୍ଚ୍ଚ କରିଦେଲେ। ଆପଣ ଖବରକାଗଜ କହୁଛି କ'ଣ ନା ଏକ୍ସରେ ମେସିନ୍ ଆଉ 2ଟା ମେସିନ୍ ସେ କାଠ ବାକ୍ସ ଭିତରେ ପଶିକି ଅଛି, ବାହାରିଲାନି। ଇଏ ହେଉଛି ଆଜିର ଖବରକାଗଜ। ଆପଣ ଯୋଉଠି ଆଜିର 5ଟି ଖବରକାଗଜ ଦିଅନ୍ତୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ପଡ଼ିକିରି ନଷ୍ଟ ହେଇଗଲା, ଆମ୍ବୁଲାନ୍ସ ଯାଇପାରୁନି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପ୍ରତିଦିନ ପ୍ରସୂତି ମାନେ ରାସ୍ତା କଡ଼ରେ ଜନ୍ମ କରୁଛନ୍ତି। ଏହା କ'ଣ ମିଥ୍ୟା? ଏକ ପ୍ରତିଦିନ ଖବରକାଗଜ ବାହାରୁଛି।
କୁଆଡେ ଆଲୋଚନା ନଉଛ କୁଆଡେ?
ସ୍ୱାସ୍ଥ୍ୟ
ଏଇ ହେଉଛି ଆପଣଙ୍କ
ବହୁତ
ସେବାର ଆଲୋଚନା।
ସେବା।
ଶୁଣନ୍ତୁ, ମିଛର ସୌଦାଗର ଭାରତୀୟ ଜନତା ପାର୍ଟି ସାରିଛି।
ଶୁଣନ୍ତୁ, ମୁଁ କହିସାରେ, ଆପଣ କହିଲା ବେଳେ ମୁଁ କହିନି, ଆପଣ ଚୁପ୍ ରହିବେ, ଆପଣ ଚୁପ୍ ରହିବେ, ମୁଁ କହିବି। ଏବଂ ଏଇ ଯୋଉ କହିଲେ କିଏ କାହାକୁ ଦଉନି, ମୁଁ ବି କହିବାକୁ ଚାହେଁ, ପ୍ରିୟ ବାବୁଙ୍କୁ କହିବାକୁ ଚାହେଁ, ଆଜ୍ଞାଙ୍କୁ କହିବାକୁ ଚାହେଁ, ପଇସା ଆଜ୍ଞା ହଉଛି ସାଧାରଣ ଜନତାର ପଇସା, କୋଉ କେନ୍ଦ୍ର ସରକାରର ପଇସା ନୁହଁ କି ରାଜ୍ୟ ସରକାରର ପଇସା ନୁହଁ।
ୟେସ୍, ରାଇଟ୍।
କିନ୍ତୁ ମୁଁ ମନେ ପକେଇ ଦେବାକୁ ଚାହେଁ, ସେଇ କେନ୍ଦ୍ର ସରକାର ଯେତେବେଳେ ଉପାର ଥିଲା ଓଡ଼ିଶାରେ, ରେଳବାଇ ବିଭାଗରେ କୋଟିଏ ଲକ୍ଷେ 1000 କୋଟି ଟଙ୍କା ଦଉଥିଲା, କିନ୍ତୁ ଏନଡିଏ ସରକାର ଆସିଲା ପରେ ତାକୁ 5000 କୋଟି କଲା। ଏଇ ଯୋଉ ସେୟାରିଂ ପ୍ୟାଟର୍ନ ଯୋଉଟା ୟୁପିଏ ସମୟରେ ହେଇଥିଲା,
ଓକେ,
ଆମେ ଦଉଛୁ କେତେ?
25, ଭୁଲି ଯାଆନ୍ତୁ, ମୁଁ ସିଆଡକୁ ଆସିବି। ଆମେ ଏଇ ଯୋଉ ସେୟାରିଂ ପ୍ୟାଟର୍ନ ଯେତେବେଳେ ଉପା ସରକାର ଥିଲା 25-75 କରିଥିଲା, କେନ୍ଦ୍ର 25 ଦବ, 75 ରାଜ୍ୟ ଦବ। ଯେତେବେଳେ ଏନଡିଏ ସରକାର ଆସିଲା 60-40 ହେଲା।
ଶ୍ରୀଯୁକ୍ତ ପ୍ରସାଦ ଉତ୍ତର ରଖନ୍ତୁ ଯେ ୟୁପିଏ ର ଅବହେଳା ରହିଥିଲା
ତେଣୁ ଆପଣ
ମାନେ
ଓଡ଼ିଶା ପ୍ରତି ଏବଂ
ଏଠି କେନ୍ଦ୍ରର
ଏ
ଏନଡିଏ ର
ଅବହେଳା ନୁହଁ, କେନ୍ଦ୍ରକୁ
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କରେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କରେ
ଗୋଟିଏ ଭଲ ଆଭିମୁଖ୍ୟ ରହୁଛି,
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କରେ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇ
90-10 ଥିଲା, ଏବେ 60-40 ହେଲା।
କେବଳ ପ୍ରଚାର କରାଯାଉଛି।
ଦଉଛି, 32% ରୁ 42% କୁ ବଢେଇଲେ
ୟୁପିଏର ଯଦି ଅବହେଳା ଥିଲା ତାହେଲେ ଭାରତ ବର୍ଷରେ
ପ୍ରଧାନମନ୍ତ୍ରୀ ଗ୍ରାମ
116 କୋଟି ଟଙ୍କାର
ବିକାଶର ଧାରା ଆଜି
ସଡ଼କରେ
ଅଧିକା ଟଙ୍କା
ଆସିନଥାନ୍ତା।
90-10 ଥିଲା,
ଓଡ଼ିଶାକୁ ଦିଆଯାଇଛି।
ବିକାଶର ଧାରା କେବଳ ଏନଡିଏ ଆସିଲା ପରେ ଏ 3
ଆବାସରେ 75-25 ଗଲା,
ଟିକେ ଅପେକ୍ଷା କରନ୍ତୁ, ଯେତିକି କମେଇଲା ପରେ ମଧ୍ୟ 116% ଟଙ୍କା
ବର୍ଷରେ ଯେ ବିକାଶର ଧାରା ହେଇଛି ଏ କଥା କହିପାରିବେନି। ଆଜି କଣ ହେଇଛି ଭାରତ
ସର୍ବଶିକ୍ଷା
ଅଧିକା ଆସିଛି,
ବର୍ଷରେ? ଆଜି ଲୋକ
100% ଥିଲା,
ଉପାଠୁ ଅଧିକା ଆସିଛି।
ବେକାର, ଆଜି ସ୍ୱାସ୍ଥ୍ୟ ସେବା ନାହିଁ।
ଯଦି ସେ ବିଷୟରେ ତର୍କ କରିବେ, ମୁଁ
ଆପଣ ଦେଖୁଥିବେ
ଆଇସିଡିଏସ୍
ଆପଣଙ୍କୁ ଗୋଟିଏ ଗୋଟିଏ
ଶିଶୁ
100% ଥିଲା,
କାଗଜ ଦେବି, ସବୁ କାଟିଲା ପରେ ଆପଣଙ୍କୁ ଏକ୍ସଟ୍ରା ପଇସା
ଭବନର ଅବସ୍ଥା। ସେତେବେଳେ କଣ ଆସିଥିଲେ କେନ୍ଦ୍ରୀୟ ଦଳ କଣ
କିନ୍ତୁ
ଦିଆଯାଇଛି,
କଲେ?
ପ୍ରକୃତରେ
କିଛି ଏକ୍ସଟ୍ରା
ଆଜି
ଯେତିକି ପଇସା ମିଳୁଥିଲା
ଓକେ, ଟଙ୍କା କିଏ ଦେଉଛି,
ପର୍ଯ୍ୟନ୍ତ ଶିଶୁ ଭବନର ଅବସ୍ଥା ସୁଧୁରିନି।
116% ଟଙ୍କା ଅଧିକା
ଇଏ ହଉଛି କେନ୍ଦ୍ର
ଟଙ୍କା କିଏ
ଦିଆଯାଇଛି।
ସରକାରର
ନେଉଛି, କିନ୍ତୁ ଏ
ନିଜର ଅପାରଗତା
ବ୍ୟବସ୍ଥା। ଇଏ ନୁହେଁ 3 ବର୍ଷରେ ଭାରତ ବର୍ଷ ବଦଳିଗଲା, ଆଗରୁ କିଛି ହେଇନଥିଲା।
ଢାଞ୍ଚାଗତ, ଇଏ ହେଉଛି ସାଙ୍ଗଠନିକ ସାମ୍ବିଧାନିକ ବ୍ୟବସ୍ଥା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଟିକେ ଅଟକେଇବି।
ଇଏ ଗୋଟେ କେବଳ ମିଛ,
ଏହା ପ୍ରମାଣିତ ହେଇଛି
ଓକେ,
ଇଏ
ଆଜିର
ଟିକେ ଅଟକେଇବି ମୁଁ
ପ୍ରତାରଣା,
ଖବରକାଗଜରେ।
ଆପଣଙ୍କ।
ଇଏ ପ୍ରତାରଣାର ସରକାର ଏନଡିଏ ସରକାର।
ଶ୍ରୀଯୁକ୍ତ ପ୍ରସାଦ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ, ୟୁପିଏ ଓଡ଼ିଶା ପ୍ରତି ଅବହେଳା କରୁଥିଲା କି ନାହିଁ?
ଇଏ ଲୋକଙ୍କୁ କେବଳ ମିଛ କଥା କହି କେବଳ ଭୁଲ ବାତାବରଣ ସୃଷ୍ଟି କରି ମତକୁ ତାଙ୍କ ସପକ୍ଷରେ ନେବା ପାଇଁ ଲାଗିଛନ୍ତି।
ପ୍ରିୟ ବାବୁ, ମୋର ପ୍ରଶ୍ନର ଉତ୍ତର ଦେବେ। 2012-13ରେ ଆପଣ ଓଡ଼ିଶାକୁ ବଜେଟରେ କେତେ ଟଙ୍କା ଦେଇଥିଲେ? 28,000 ଦେଇଥିଲେ କି ନାହିଁ କୁହନ୍ତୁ? ମୋ ପାଖରେ ଡାଟା ଅଛି, ମୁଁ ଦେଖେଇବି। 2014-15ରେ ଏନଡିଏ ସରକାର ଆସିଲା ପରେ 48,000 କୋଟି ଦେଇଛନ୍ତି କି ନାହିଁ କୁହନ୍ତୁ? ରେଲୱେରେ ଆପଣ 1000 କୋଟି କେବେ ଦେଇନଥିଲେ, ଏନଡିଏ ସରକାର ଆସିଲା ପରେ 5000 କୋଟି ପର୍ଯ୍ୟନ୍ତ ଯାଇଛି। ଏହା କଣ ମିଥ୍ୟା?
କେତେବେଳେ ଗଲା?
ଇଏ ସବୁ ଆପଣଙ୍କର ଡାଟାରେ ଅଛି।
ଯେତେବେଳେ ରାଜ୍ୟ ସରକାର କହିଲେ
ଆପଣ
ଏବଂ
ଆମେ ଜମି
କଥା
ଆପଣଙ୍କୁ
ଦବୁ,
କହୁଛନ୍ତି। ଆଜି ତାହେଲେ ଭାରତ
ଜମି କଥା ପରେ ଆଜ୍ଞା,
ପରେ
ବର୍ଷରେ
ଜମି ଆପଣଙ୍କର ହଉଛି,
କେମିତି?
ଯୋଉ ପେଟ୍ରୋଲ ଡିଜେଲ ବିକ୍ରି ହଉଛି, ଆଜି ତ ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ କମ।
ବୁଝି ସମୀର ବାବୁ ଗୋଳେଇବାକୁ ଚେଷ୍ଟା କରନ୍ତୁନି। ଜମି ଆପଣ ଦେବେ ଏସପିଭିରେ,
ଶ୍ରୀଯୁକ୍ତ ମହାପାତ୍ର,
କଣ ପାଇଁ ଆପଣ
ଯୋଉଗୁଡାକ ସ୍ପେଶାଲ ପର୍ପଜ
ଫେରିବି।
ଆଜି ଏତେ ଟଙ୍କା ଇଏ କରୁଛନ୍ତି?
ଭେହିକିଲ ସେଠି ଜମି ଦେବେ।
କଂଗ୍ରେସର
ଆପଣ ଦଉନାହାନ୍ତି,
ଇଏ 5000 ଭିତରେ
ସ୍ପଷ୍ଟୀକରଣ ନିହାତି ଦରକାର ଏ
ସେଠି ସବସିଡି
ଆପଣ ଦେବେନି।
ପୁରା ପ୍ରସଙ୍ଗରେ।
କାଟି ଦଉନାହାନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଟିକେ ଅଟକେଇବା
5000ର
ଯେତେବେଳେ
ପାଇଁ ଚାହିଁବି।
ହିସାବ ଅଲଗା, ୟାର ହିସାବ ଅଲଗା।
400 ଟଙ୍କାରେ ମିଳୁଥିଲା ୟୁପିଏସ୍ ସମୟରେ ସିଲିଣ୍ଡର, ଆଜି 700 ଟଙ୍କା ହେଲାଣି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରସାଦ, ଉତ୍ତର ରଖନ୍ତୁ।
ସେ କଥା ଆପଣ କହିବେ ନାହିଁ। ଆପଣ କହିବେ ନା ରେଲୱେରେ ଦେଇଦେଲୁ, ହଠାତ୍ ଏ ବଜେଟ ବଢିଯାଏନି। ଆର୍ଥିକ ଅବସ୍ଥା ଯେତେବେଳେ ଭାରତ ବର୍ଷର ଧୀରେ ଧୀରେ ସୁଦୃଢ଼ ହଉଛି, ସେଇ ଅନୁସାରେ ବ୍ୟବସ୍ଥା ହଉଛି।
ଅର୍ଥାৎ କଂଗ୍ରେସ ସରକାର ସମୟରେ ଆର୍ଥିକ ଅବସ୍ଥାରେ ସୁଧାର ଆସୁନଥିଲା, ଏନଡିଏ ସରକାର ଚାଲି ଆସିଲା।
ଯାହା 50 ବର୍ଷ ତଳେ ଥିଲା ଆଜି ତାହା ନାହିଁ। ଆପଣ ଏଭଳି ବିଭ୍ରାନ୍ତିକର ମନ୍ତବ୍ୟ ରଖନ୍ତୁ ନାହିଁ।
ନା, ଆମେ କିଛି ବିଭ୍ରାନ୍ତି ରଖୁନୁ। ପଇସା ଆପଣ କଣ ଦଉଥିଲେ, ପଇସା ଆମେ କଣ, ଆପଣଙ୍କୁ କିଏ ମନା କରିଥିଲା?
ଆପଣ ଦେବେ କଣ?
ଆପଣ କହିବେ ଯେ ଆମେ ଯୋଜନା ଚଲଉଥିଲୁ, ଆପଣଙ୍କୁ କେହି ମନା କରିନଥିଲେ।
ଆରେ ଆପଣ ଆପଣଙ୍କ ପାଣ୍ଠିରୁ ଦଉନାହାନ୍ତି।
ଯୋଜନା ଏଭଳି ଚଲେଇଲେ ଯେ ଲୋକମାନଙ୍କ ପାଖରେ ପହଞ୍ଚିଲାନି।
ଯେତେବେଳେ କେନ୍ଦ୍ର ପାଖରେ ବିଭିନ୍ନ ସୋର୍ସରୁ ବିଭିନ୍ନ ଧୀରେ ଧୀରେ ବିଭିନ୍ନ ସୋର୍ସ ବଢୁଛି, ଯେତେବେଳେ ସେ ବାବଦରେ ଆଦାୟ ହଉଛି ଆପଣ ଦଉଛନ୍ତି, ଆପଣ କହିବେ ମୁଁ ଦଉଛି।
ଆଜି ବି ଲୋକ ବୁଝିପାରୁନାହାନ୍ତି ସେ ଯୋଜନା କଣ। ମନରେଗା ଯୋଜନା ଚଲେଇଥିଲେ, ବାଟ ବାରଣ ହଉଥିଲା, ଗ୍ୟାସ ଆପଣ ବାଣ୍ଟୁଥିଲେ, ବାହାରିଲେ। ଆମେ ଯେତେବେଳେ ତାକୁ ଡିବିଟିଏଲ କଲୁ, ଲୋକ ବାହାରିଲେ, ଏତେ ଫେକ୍ ଲୋକ ବାହାରିଲେ, ସେ ପଇସା କୁଆଡେ ଯାଉଥିଲା? ଅନେକ ଉତ୍ତର ବନ୍ଧୁ ଆପଣଙ୍କୁ ଦବାକୁ ଅଛି, ଅନେକ ଉତ୍ତର ଆପଣଙ୍କୁ ଦବାକୁ ଅଛି,
ଆଜ୍ଞା, ଡିବିରେ ଫେକ୍ ଲୋକ ବାହାରି ଗଲା ପରେ ଆଜି ତ ଗ୍ୟାସ୍ ଶସ୍ତା ହେଇଯିବା କଥା, ଆଜି କାହିଁକି ମହଙ୍ଗା ହେଇଛି
ଅର୍ଥ କାରବାର ଭିନ୍ନ ଦିଗ ଗୋଟିଏ କଥା, କିନ୍ତୁ ପ୍ରକୃତରେ
ଅନେକ
ତା
ଆମେ ମୂଳ
ଉତ୍ତର ଆପଣଙ୍କୁ
ଉତ୍ତର ଆପଣ
ପ୍ରସଙ୍ଗରୁ ଦୂରେଇ ଯାଉଛୁ
ଦବାକୁ ଅଛି। ଯେତେବେଳେ
ରଖିପାରିବେନି।
ଯେ
400 ଟଙ୍କାରେ
ଆସୁଛନ୍ତି ପ୍ରସ୍ତୁତ ହେଇକି ଆସନ୍ତୁ,
ମେଡିକାଲ କଲେଜ ନିର୍ମାଣ କରାଯାଉଛି
ଯେତେବେଳେ ମିଳୁଥିଲା ୟୁପିଏ ବେଳେ,
ସେ ପ୍ରଶ୍ନର ମଧ୍ୟ ଉତ୍ତର
ଏବଂ ଏହି
ଆଜି
ଦେବା ପାଇଁ।
ମେଡିକାଲ କଲେଜ, ନ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ପ୍ରସାଦ, ଆପଣ ଗୋଟିଏ ଉତ୍ତର ସ୍ପଷ୍ଟ କରିବେ କି ଯେ ମେଡିକାଲ କଲେଜର ଭିତ୍ତିଭୂମିର ବିକାଶ?
700 ଟଙ୍କାରେ ମିଳୁଛି। ତେଲ ରେଟ୍ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ କମିଛି, ଆଜି ଆପଣ କେତେ ଟଙ୍କାରେ ବିକୁଛନ୍ତି ତା ଉତ୍ତର ରଖିପାରିବେ ନାହିଁ।
ଶ୍ରୀଯୁକ୍ତ ପଶାୟତ, ଆପଣ ଟିକେ ଗୋଟିଏ କଥା ସ୍ପଷ୍ଟ କରିବେ କି ଯେ ମେଡିକାଲ କଲେଜର ନିର୍ମାଣ ଏବଂ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ୟୁପିଏ ସରକାର ଯାହା କରିପାରି ନଥିଲା, ବର୍ତ୍ତମାନ ଏନଡିଏ ସରକାର ଏବଂ ବିଜେଡି ତାହା କରିବାରେ ସଫଳ ହୋଇଛନ୍ତି?
ଆଜି ସ୍ୱାସ୍ଥ୍ୟ ସେବା ହଉଛି ଲୋକଙ୍କର ମୌଳିକ ଅଧିକାର। ସ୍ୱାସ୍ଥ୍ୟ ସେବା ପାଇଁ ଆପଣ ସେଭଳି କିଛି କାମ କରୁନାହାନ୍ତି। ଓଡ଼ିଶାର ହକ୍ ଥିଲା, ସେ କାମ ହଉଛି।
ଶ୍ରୀଯୁକ୍ତ ପ୍ରସାଦ, ଯାହା ୟୁପିଏ କରିପାରି ନଥିଲା ମେଡିକାଲ କଲେଜ ଏବଂ ମେଡିକାଲର ଭିତ୍ତିଭୂମି ନେଇ ଅନ୍ତତଃ ଓଡ଼ିଶାରେ, ସେ କାର୍ଯ୍ୟକୁ ଏବେ ଏନଡିଏ ଏବଂ ବିଜେଡି କରିପାରୁଛନ୍ତି କି?
ୟୁପିଏ ସରକାର ସମୟରେ ଭାରତ ବର୍ଷରେ ଭିତ୍ତିଭୂମି ପଡ଼ିଥିଲା। ଆଜି ଭିତ୍ତିଭୂମି ନଥିଲେ ହଠାତ୍ ଆଜି ଆସିକିରି ଆଉ କିଏ କରିଦେବ, ଏ କଥା ସମ୍ପୂର୍ଣ୍ଣ ଭୁଲ। ଗୋଟେ ଜିନିଷ ହଉଛି ସରକାର is a continuous process, ସେଇ ପ୍ରୋସେସରେ କାମ ହୁଏ। ଆଜି ଯୋଉ କହୁଛନ୍ତି ଆମେ ଦେଇଦେଲୁ ଟଙ୍କା,
ନିଶ୍ଚିତ ଭାବରେ ଆଶା କରିବା ଗୋଟିଏ ପଲିଟିକାଲ ପ୍ରୋସେସରେ କାମ ହେଉ ଏବଂ ଏହାକୁ ନେଇ ରାଜନୀତି କରା ନଯାଉ। ବହୁତ ବହୁତ ଧନ୍ୟବାଦ।
ନାଇଁ, ରାଜନୀତି ତ କରା ନଯାଉ, କିନ୍ତୁ ଜିନିଷ ହଉଛି ଆଜି ଆପଣ ମତେ ଯୋଉ ପଚାରିଥିଲେ କୋରାପୁଟର କଥା, ଯଦି ସେଠିକାର ଜନପ୍ରତିନିଧିଙ୍କୁ ଠିକଣା ଭାବରେ ନ ଡକାଯିବ, ସେମାନେ ବିକ୍ଷୋଭ କରିବା ଏଇଟା ହଉଛି ଆମର ଧର୍ମ।
ଓକେ, ସଂକ୍ଷେପରେ କୁହନ୍ତୁ, ସମୟର ଅଭାବ ରହିଛି। ଓକେ, ବିଧାୟକଙ୍କୁ ଠିକଣା ଭାବରେ ଡକାଯାଉ ଏବଂ ବିଧାୟକମାନଙ୍କ ଉପସ୍ଥିତିରେ ଉଦ୍ଘାଟନ ହେଉ,
କହୁଛନ୍ତି ଆପଣଙ୍କ ଅଞ୍ଚଳରେ କଲେଜ ହଉଛି,
ଆପଣମାନେ ସମସ୍ତଙ୍କୁ ସାଙ୍ଗରେ ନବା କଥା, ଯେତେବେଳେ ଉଦ୍ଘାଟନ
କିନ୍ତୁ ବିଧାୟକଙ୍କୁ ଡକା
ତାରାବାବୁଙ୍କୁ
ବିଜେଡି ହଉ, ବିଜେପି ହଉ, ଯିଏ ହଉ, ଯିଏ ଯୋଉଠି
ନଗଲେ।
ତାରାବାବୁଙ୍କୁ ପୁରା ନିମନ୍ତ୍ରଣ କରାହେଇଛି, ସେ ନ ଯାଇକିରି ଯାତ୍ରା କରିବା ତାଙ୍କ ଧର୍ମ, ଯାତ୍ରା
ଅଛନ୍ତି ଜନପ୍ରତିନିଧି ସେମାନଙ୍କୁ ସାଙ୍ଗରେ ନବା ଉଚିତ।
ଓକେ, ସମୟ
କରୁଛନ୍ତି। ଆଉ
ସିଏ ଯାତ୍ରା ନୁହଁ,
ଶେଷ ହୋଇଛି, ଆଲୋଚନାକୁ
ତାରାବାବୁ କଲେଜ କାହିଁ?
ଆପଣମାନେ ଯାତ୍ରା କରୁଛନ୍ତି।
ମତେ ଏଇଠି ରଖିବା ପାଇଁ ପଡିବ, ସମୟର ଅଭାବ ରହିଛି। ଶ୍ରୀଯୁକ୍ତ ପ୍ରସାଦ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ନିକୁଞ୍ଜ ପ୍ରସାଦ ଆମ ସହିତ ଆଲୋଚନା କରିଥିବାରୁ। ରାଜନୈତିକ ଦଳମାନଙ୍କ ମଧ୍ୟରେ ମେଡିକାଲ କଲେଜକୁ ନେଇ କଣ ଚିନ୍ତାଧାରା ରହୁଛି, ପ୍ରତ୍ୟେକ ରାଜନୈତିକ ଦଳ ନିଜର ସହଭାଗିତାକୁ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି। ଉଦ୍ଘାଟନ ସମୟରେ କିଏ କେଉଁ ଚେୟାରରେ ବସିବେ ତାକୁ ନେଇ ଗୋଟିଏ ପ୍ରକାର ଛକାପଞ୍ଝା ଲାଗି ରହୁଛି। ସ୍ଥାନୀୟ ବିଧାୟକ କହୁଛନ୍ତି ତାଙ୍କୁ ଚେୟାର ମିଳିଲା ନାହିଁ, ସରକାରୀ ଦଳ କହୁଛି ନିମନ୍ତ୍ରଣ କରାଯାଇଥିଲା, ବିଜେପି କହୁଛି ଆମେ ଅନୁଦାନ ଦେଇଥିଲୁ। କିନ୍ତୁ ଲୋକଙ୍କ ପାଇଁ ଗୋଟିଏ ମେଡିକାଲ କଲେଜ ତିଆରି ହେବା, କାର୍ଯ୍ୟକାରୀ ହେବା ପାଇଁ ଯଦି 50 ବର୍ଷ ସମୟ ଲାଗୁଛି, ଇଏ ସରକାରୀ ଦଳ ଏବଂ ସରକାରୀ କଳ ସହ ରାଜନୈତିକ ଦଳମାନଙ୍କର କାର୍ଯ୍ୟଶୈଳୀ ନେଇ ପ୍ରଶ୍ନ ସୃଷ୍ଟି କରିବ।